ଜଗନ୍ନାଥଙ୍କ ପ୍ରେମରେ ହୀରାକୁଦର ମଧୁସ୍ମିତା ମାନସପଟ୍ଟରେ ଆଙ୍କୁଥିବା ଛବିକୁ ତୁଳି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ପୂର୍ବରୁ ଅଶ୍ୱତ୍ଥ ପତ୍ର ଆଲମଣ୍ଡରେ ଜଗନ୍ନାଥଙ୍କୁ ଆଙ୍କି ଚର୍ଚ୍ଚାର ପରିଧିକୁ ଆସିଥିବା ମହିଳା ଏଥର ଚକ୍ ଖଡ଼ିରେ ନନ୍ଦିଘୋଷ ରଥ ସାଙ୍ଗରେ ତିନି ଦିଅଙ୍କ ମୂର୍ତ୍ତି କରି ନିଜର ପ୍ରେମ ପରିପ୍ରକାଶ କରିଛନ୍ତି। ତେବେ ମୂର୍ତ୍ତି ତିଆରି ପରେ ସେଥିରେ ରଙ୍ଗ ତୁଳିରେ ଆଙ୍କି ନିଜର ଭାବନାକୁ ପ୍ରକାଶ କରିଛନ୍ତି। ତେବେ ସେତିକିରେ ମନ ମାନିନି, ଚଖଡ଼ି ଯୋଡ଼ି ଯୋଡ଼ି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ତିଆରି କରିଛନ୍ତି। ତେବେ ଏହି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିବା ପାଇଁ ସାହି ପଡ଼ିଶାର ମହିଳାଙ୍କର ଭିଡ଼ ଜମୁଛି। ତେବେ ଏହି ନନ୍ଦିଘୋଷରେ 16ଟି ଚଖଡ଼ିର ଚକ, 4ଟି ଘୋଡ଼ା ତିଆରି କରି ସୁଶୋଭିତ କରିଛନ୍ତି। ତେବେ ଏଥିରେ 70ରୁ 80 ଖଣ୍ଡ ଚକ୍ ଖଡ଼ି ବ୍ୟବହାର କରାଯାଇଛି। ଏହି ରଥ ନିର୍ମାଣ କରିବା ପାଇଁ 5 ଦିନ ସମୟ ଲାଗିଥିଲା।
ପ୍ରଥମେ ମୁଁ ଜଗନ୍ନାଥଙ୍କର ଚକରେ ବନେଇଥିଲି। ତ ଭାବିଲି ଜଗନ୍ନାଥଙ୍କର ତ ଚକରେ ବନେଇ ପାରୁଛି, ଜଗନ୍ନାଥ ତ ଖାଲି ଦେଖାଯାଉଛନ୍ତି, ତ କାହିଁକି ନା ରଥଟା କାହିଁକି ନ ବନାଯିବ? ତ ମୁଁ ଏଥିରେ ପ୍ରାୟତଃ 70ଟି 80 ଖଣ୍ଡ ଚକ୍ ମୁଁ ୟୁଜ୍ କରିଛି। ପ୍ରାୟତଃ ଭାଙ୍ଗି ବି ଯାଇ, କିନ୍ତୁ ପ୍ରାୟତଃ 70ରୁ 80 ଖଣ୍ଡ ଚକ୍ ଲାଗିଛି ଏଥିରେ। ଆଉ ଏଇଟା ମୁଁ ନନ୍ଦିଘୋଷ ରଥ କରିଛି। ତାର 16ଟା ଚକା ଅଛି, 4ଟି ଘୋଡ଼ା ଅଛି ଏବଂ ସାରଥୀ ମଧ୍ୟ ଅଛନ୍ତି।
ତାଙ୍କର ସଦାବେଳେ ଗୋଟେ ଡିଫରେଣ୍ଟ କରିବା ପାଇଁ ଇଚ୍ଛା, ଜଗନ୍ନାଥଙ୍କର ସ୍ପେଶାଲି ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ସବୁ ବର୍ଷ। ତ ଏଥର ସେ ଚିନ୍ତା କଲେ ଯେ ଚକରେ ତିଆରି କରିବା ପାଇଁ। ମୁଁ କହିଲି ହଁ କର, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ହେବ, ଡିଫରେଣ୍ଟ ହେବ ସମସ୍ତଙ୍କଠୁ। ସିଏ ଗତ ବର୍ଷ ତ ଇଲାଇଚି, ଲବଙ୍ଗ ଆଉ ଅଲମଣ୍ଡରେ କରିଥିଲେ। ଏ ବର୍ଷ ସେ କେବଳ ଚକରେ ହିଁ ତିଆରି କରିଛନ୍ତି। ଆଉ ଚକରେ ଟିକେ ଡିଫିକଲ୍ଟ ହୁଏ, ସେଇଟା ଟିକେ ଭାଙ୍ଗିଯାଏ ଚକରେ ଜଲ୍ଦି କଲା ବେଳକୁ। ତ ସିଏ ବହୁତ ପରିଶ୍ରମ କରିକି ରାତି ଦିନ ଏକ କରି ବହୁତ ଜଲ୍ଦି ତିଆରି କରିଛନ୍ତି।